ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ପୁଣି ଟାରିଫ ବୃଦ୍ଧି ନେଇ ଧମକ ପରେ ଜବାବ ରଖିଛି ଭାରତ। ଭାରତ ଉପରେ ଲଗାଯାଇଥିବା 25% ଶୁଳ୍କକୁ ଆହୁରି ବୃଦ୍ଧି କରିବାକୁ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ରୁଷରୁ ତେଲ କିଣି ଭାରତ ବିପୁଳ ଲାଭ କରୁଥିବା ସେ ଅଭିଯୋଗ ଆଣିଛନ୍ତି। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଭାରତ କେବଳ ରୁଷରୁ କ୍ରୁଡ୍ ଅଏଲ୍ କିଣୁନାହିଁ, ବରଂ ଏହି ତେଲକୁ ଖୋଲା ବଜାରରେ ବିକ୍ରି କରି ବିପୁଳ ଲାଭ କରୁଛି। ରୁଷର ଆକ୍ରମଣ ଯୋଗୁଁ ୟୁକ୍ରେନରେ ପ୍ରତିଦିନ ଲୋକ ପ୍ରାଣ ହରାଉଛନ୍ତି, କିନ୍ତୁ ଭାରତ ଏହାକୁ ଖାତିର କରୁନାହିଁ। ସେଥିପାଇଁ ଭାରତ ଉପରେ ଲାଗିଥିବା ଶୁଳ୍କକୁ ଆହୁରି ବଢ଼ାଇବାକୁ ଧମକ ଦେଇଛନ୍ତି ଟ୍ରମ୍ପ। ଭାରତର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ୟୁଏସ୍ ଏବଂ ୟୁରୋପୀୟ ଦେଶଙ୍କୁ କଡ଼ା ସମାଲୋଚନା କରାଯାଇଛି। ଆମେରିକା ଏବଂ ୟୁରୋପର ଦୋମୁହାଁ ନୀତିକୁ ପଦାରେ ପକାଇଛି ଭାରତ। ଭାରତ କହିଛି, ବିଶ୍ୱ ବଜାର ପରିସ୍ଥିତି ଯୋଗୁଁ ଆବଶ୍ୟକତା ଅନୁଯାୟୀ ଭାରତ ତେଲ କିଣୁଛି। କିନ୍ତୁ ଯେଉଁ ଦେଶମାନେ ଏହାର ସମାଲୋଚନା କରୁଛନ୍ତି, ସେମାନେ ନିଜେ ରୁଷିଆ ସହିତ ବାଣିଜ୍ୟରେ ଲିପ୍ତ ଅଛନ୍ତି, ଯଦିଓ ଏପରି ବାଣିଜ୍ୟ ଏକ ଅତ୍ୟାବଶ୍ୟକୀୟ ବାଧ୍ୟତା ନୁହେଁ। ଟ୍ରମ୍ପଙ୍କ ଧମକ, ଭାରତ କଡ଼ା ଜବାବ ରଖିଛି। ରୁଷଠୁ ତେଲ କିଣିବାକୁ ନେଇ ଟ୍ରମ୍ପଙ୍କ ଶୁଳ୍କ ବୃଦ୍ଧି ଧମକ ପରେ ଭାରତ କଡ଼ା ଜବାବ ରଖିଛି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ରୁଷଠୁ ତେଲ କିଣିବାକୁ ନେଇ ଟ୍ରମ୍ପଙ୍କ ଶୁଳ୍କ ବୃଦ୍ଧି ଧମକ ପରେ ଭାରତର କଡ଼ା ଜବାବ। ଆମେରିକା ଓ ୟୁରୋପ ଦେଶର ଦୋମୁହାଁ ନୀତିକୁ ପଦାରେ ପକାଇଛି ଭାରତ। 2024ରେ ୟୁରୋପୀୟ ସଂଘ ରୁଷିଆ ସହିତ 67.5 ବିଲିୟନ ୟୁରୋ ବାଣିଜ୍ୟ କାରବାର କରିଛି। 2023ରେ ସେବା କ୍ଷେତ୍ରରେ ଏହାର ବାଣିଜ୍ୟ ଥିଲା 17.2 ବିଲିୟନ ୟୁରୋ, ଯାହା ଏହି 2 ବର୍ଷରେ ଭାରତର ରୁଷିଆ ସହିତ ମୋଟ ବାଣିଜ୍ୟଠାରୁ ଅଧିକ। 2024ରେ ୟୁରୋପର ଏଲ୍ଏନ୍ଜି ଆମଦାନୀ 16.5 ନିୟୁତ ଟନ୍ ପହଞ୍ଚିଥିଲା, ଯାହା 2022ରେ ଥିବା ପୂର୍ବ ରେକର୍ଡ 15.21 ନିୟୁତ ଟନ୍କୁ ଅତିକ୍ରମ କରିଥିଲା। ୟୁରୋପ ରୁଷିଆ ବାଣିଜ୍ୟ କେବଳ ଶକ୍ତି କ୍ଷେତ୍ର ସହିତ ସୀମିତ ନୁହେଁ। ସାର, ଖଣିଜ ଉତ୍ପାଦ, ରାସାୟନିକ ପଦାର୍ଥ, ଲୌହ, ଇସ୍ପାତ, ଯନ୍ତ୍ରପାତି କିଣିଛି ୟୁରୋପୀୟ ଦେଶ। ଆମେରିକା ନିଜର ପରମାଣବିକ ଶିଳ୍ପ ପାଇଁ ରୁଷିଆରୁ ୟୁରାନିୟମ ହେକ୍ସାଫ୍ଲୋରାଇଡ୍ କିଣୁଛି। ଆମେରିକା ଭଳି ଶିଳ୍ପ ପାଇଁ ପାଲାଡିୟମ, ଇଭି ଶିଳ୍ପ ପାଇଁ ପାଲାଡିୟମ, ସାର ଏବଂ ରାସାୟନିକ ପଦାର୍ଥ ଆମଦାନୀ ଜାରି ରଖିଛି ଆମେରିକା। ଆଉ ସେଇ ଦୃଷ୍ଟିରୁ ଭାରତ ନିଜର ଶକ୍ତି କ୍ଷେତ୍ରରେ ଆବଶ୍ୟକତା ପୂରଣ ପାଇଁ ତେଲ କିଣି କିଛି ବି ଭୁଲ କରିନାହିଁ। ଏ କଡ଼ା ଜବାବ ରଖିଛି ଭାରତ ଯେ କାହିଁକି ଭାରତକୁ ଆମେରିକା ଏବଂ ୟୁରୋପ ଦେଶ ଟାର୍ଗେଟ କରୁଛନ୍ତି ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି।